ଓଡ଼ିଆ ଏଜୁକେସନ୍ ସେଣ୍ଟରର ଆଜି ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ଚତୁର୍ଥ ଅଧ୍ୟାୟ ଦୈନନ୍ଦିନ ଜୀବନରେ ବ୍ୟବହୃତ ବସ୍ତୁ କ୍ଲାସ୍ଟିରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଯେଉଁ ପିଲାମାନେ ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯଦି ଭିଡ଼ିଓ ଗୁଡ଼ିକୁ ଭଲ ଲାଗୁଛି, ନିଶ୍ଚିତ ଭାବରେ ଲାଇକ୍ କରିବାକୁ ମଧ୍ୟ ଭୁଲିବେ ନାହିଁ। ତତ୍ସହିତ ନିଜର ପ୍ରତ୍ୟେକଟି ସାଙ୍ଗସାଥିକୁ ସେୟାର ମଧ୍ୟ କରିଦେବେ। ତ ଯେଉଁ ପିଲାମାନେ ଜାଣିନାହାନ୍ତି ଯେ ଆମ କ୍ଲାସ୍ରେ, ଆମ ଚ୍ୟାନେଲରେ କେଉଁ କେଉଁ କ୍ଲାସ୍ ଗୁଡ଼ା ହେଉଛି, ତ ନିଶ୍ଚିତ ଭାବରେ ସେମାନଙ୍କୁ ଜଣାଇ ଦିଆଯାଉଛି। କ୍ଲାସ୍ 6 ଜୋଗ୍ରାଫି, ଭୂଗୋଳ, MIL, class 5ର ମ୍ୟାଥମେଟିକ୍ସ, ତାପରେ ତୁମର କ୍ଲାସ୍ 7ର ହିଷ୍ଟ୍ରି, ଜୋଗ୍ରାଫି ସବୁକିଛି, ହିଷ୍ଟ୍ରି ନୁହେଁ ବୋଧେ, ଜୋଗ୍ରାଫି ଆଉ ତୁମର ସାଇନ୍ସ, ହିଷ୍ଟ୍ରିର ବି କିଛି କିଛି ଟପିକ୍ ଆଲୋଚନା କରାହେଇଛି। ତାପରେ କ୍ଲାସ୍ 8ର ମଧ୍ୟ ସେମିତି କିଛି ଆଲୋଚନା କରାହେଇଛି। ତ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ଭିଜିଟ୍ କରିବେ, ପ୍ଲେଲିଷ୍ଟରେ ଯିବେ, ସମସ୍ତ କ୍ଲାସ୍ ଗୁଡ଼ିକ ପାଇଯିବେ। ଠିକ୍ ଅଛି? ତ ନିଶ୍ଚିତ ଭାବରେ କ୍ଲାସ୍ ଗୁଡ଼ିକ କରନ୍ତୁ, ତା'ର ଲାଭ ମଧ୍ୟ ଉଠାନ୍ତୁ। ତ ଆଜିର ଆଲୋଚ୍ୟ ପ୍ରସଙ୍ଗରେ ଆମେ ଦୈନନ୍ଦିନ ଜୀବନରେ ବ୍ୟବହୃତ ବସ୍ତୁ ସମ୍ପର୍କରେ ଜାଣିବା। ତ ବସ୍ତୁ କ'ଣ, ବସ୍ତୁର ପ୍ରକାରଭେଦ, ଆମେ ଏଗୁଡ଼ା ସବୁ ଜାଣିଛେ ନାଇଁ କି ପିଲାମାନେ? ତ ଆମର ଦୈନନ୍ଦିନ ମାନେ ଡେଲି ଲାଇଫ୍ରେ, ଦିନ ଦିନ ଲାଇଫ୍ରେ ପ୍ରତିଦିନ ଯେଉଁ ବସ୍ତୁ ବ୍ୟବହାର କରୁଛେ, ତା ବିଷୟରେ ଆଜି ଜାଣିବା। ଆଚ୍ଛା ପିଲାମାନେ, ବର୍ତ୍ତମାନ ତୁମେମାନେ କ'ଣ ପିନ୍ଧିଛ? କ୍ଲାସ୍ କରୁଛ, ପ୍ୟାଣ୍ଟ, ସାର୍ଟ, ଫ୍ରକ୍ ପିନ୍ଧିଛ ନା ପିଲାମାନେ? ଆଉ ସ୍କୁଲ ଗଲାବେଳେ ପିନ୍ଧିକି ଯାଅ, ସାର୍ଟ, ଫ୍ରକ୍, ଡ୍ରେସ୍ ପିନ୍ଧିକି ଯାଅ, ସ୍କୁଲ ୟୁନିଫର୍ମ ନାଇଁ କି? ଶିକ୍ଷକମାନେ ବି ପିନ୍ଧିକି ଆସନ୍ତି। ତ ସେସବୁ ଏକା ପ୍ରକାର କି ପିଲାମାନେ? ମାନେ ତୁମର ସାର୍ଟଟା ଯେମିତି, ତାପରେ ତୁମର ଦିଦିମାନେ ଯେଉଁ ସ୍କୁଲ ସାର୍ ମାନେ ପିନ୍ଧିକି ଆସନ୍ତି ଏକା ଭଳିଆ, ବାପା ଯେଉଁ ସାର୍ଟ ପିନ୍ଧନ୍ତି, ମା ଶାଢ଼ୀ ପିନ୍ଧନ୍ତି, ଏକା ପ୍ରକାର ଲାଗେ କି ଧରିଲେ? ତୁମେ ଶୁଣିଥିବ, ଯେତେବେଳେ ଲୁଗା ଦୋକାନ ମା' ମାନେ ଯାଉଥିବେ, କହିବେ ଆମକୁ ସିଲ୍କ ଶାଢ଼ୀ ନିଆଇ, କପା ସୂତା, ଏଇ ଆମର ସୂତା ଶାଢ଼ୀ ଦିଅ, ବ୍ରହ୍ମପୁରୀ, ସମ୍ବଲପୁରୀ ପାଟ। ଏଇଗା ଶୁଣିଛ ନା ନାଇଁ ପିଲାମାନେ? ଶୁଣିଛ। ତାପରେ ତୁମେ ଶୁଣିଛ ଲାଇଲନ୍, ଟେରିକଟ୍ କପଡ଼ା, ଏ କଥା ଗୁଡ଼ା ତୁମେ ଶୁଣିଛ। କେଉଁ ପିଲାଟା ଜମାରୁ ଏଇସବୁ ବିଷୟରେ ଜାଣିନ, ଶୁଣିନରେ, କମେଣ୍ଟ ବକ୍ସରେ ଜଣେଇବ ତା ନାଁଟା। ଠିକ୍ ଅଛି? ତ ଶୀତ ଦିନେ ତୁମେ ପଶମ ତିଆରି ପୋଷାକ ବି ପିନ୍ଧ, ଗରମ ସ୍ୱେଟର ପିନ୍ଧ, ମଫଲର ପିନ୍ଧ, ଟୋପି ପିନ୍ଧ ନାଇଁ କି? ପଶମ ଚାଦର ବି ପିନ୍ଧ। ଗରମ ଦିନେ ଆମକୁ ସୂତା ବସ୍ତ୍ର ପିନ୍ଧିବାକୁ ଭଲ ଲାଗେ। ସୂତା ବସ୍ତ୍ରଟା ହାଲୁକାଟା ଥାଏ ନାଇଁ କି? ଆଉ କ'ଣ ପାଇଁ ପିନ୍ଧାଯାଏ, ତାହା ମୁଁ ଭିଡ଼ିଓ ଶେଷରେ କହିବି। ଆଉ ଆପଣମାନେ ଯଦି ଜାଣିଛନ୍ତି, ନିଶ୍ଚିତ ଭାବରେ ଜଣେଇବେ ଯେ ସୂତା ବସ୍ତ୍ର ଖରାଦିନେ କାହିଁକି ପିନ୍ଧାଯାଏ। ଠିକ୍ ଅଛି? ତ ତୁମର ପରିବାରର ସଦସ୍ୟମାନେ ଯେଉଁ ସବୁ ବସ୍ତ୍ର ବ୍ୟବହାର କରନ୍ତି, ତା'ର ତାଲିକା ଗୋଟେ କରିବ ପିଲାମାନେ। ଠିକ୍ ଅଛି? ଧୋତି, ଲୁଙ୍ଗି, ସାର୍ଟ, ପ୍ୟାଣ୍ଟ ନାଇଁ କି ଲେଖିବ ପିଲାମାନେ। ତାପରେ ଦେଖିବା ଏବେ ବସ୍ତୁ ପ୍ରସ୍ତୁତି ପାଇଁ ବ୍ୟବହୃତ ବସ୍ତୁ, ସରି, ବସ୍ତ୍ର ପ୍ରସ୍ତୁତି ପାଇଁ ବ୍ୟବହୃତ ବସ୍ତୁ। ଏ ଯେଉଁ ଆମେ ବସ୍ତ୍ର ଗୁଡ଼ା ଆଲୋଚନା କଲେ, ଶାଢ଼ୀରୁ ଆରମ୍ଭ କରି, ଗାମୁଛାରୁ ଆରମ୍ଭ କରିକି ଜାମା ପ୍ୟାଣ୍ଟ ସବୁ, ତ ଏଇ ପ୍ରସ୍ତୁତି ପାଇଁ କେଉଁ କେଉଁ ବସ୍ତୁ ଲାଗେ ତା ସମ୍ପର୍କରେ ଆମେ ଜାଣିବା। ଠିକ୍ ଅଛି? ତୁମେ ଯେଉଁ ଘରେ ତାଲିକା କଲ ଯେ ତୁମ ପରିବାର ଲୋକମାନେ କ'ଣ କ'ଣ ପିନ୍ଧନ୍ତି, ସେଇଟା ପଚାରିକି ବୁଝିବ। ଠିକ୍ ଅଛି? ଶାଢ଼ୀଟା, ଚଦରଟା, ଅନ୍ୟାନ୍ୟ ପୋଷାକ, ସେ ବସ୍ତୁ ଗୁଡ଼ିକର ତାଲିକା କରିବା। ଦେଖୁଛ ଚିତ୍ର କେତେ ସୁନ୍ଦର ଦେଇଛି ନା? ଶାଢ଼ୀ, ଚାଦରଟା, ବିଛଣା ଚାଦର, ଶାଲ, ପ୍ୟାଣ୍ଟ, ଫ୍ରକ୍, ଏଇଟା ଆମର ସାର୍ଟଟା, ଜାମା ନାଇଁ କି? ଆମେ ଜାମା କହୁ ସାର୍, ଜାମା ପିନ୍ଧିଯିବା ସ୍କୁଲ ଜାମା ପ୍ୟାଣ୍ଟ। ଏଠି ଦେଖ, ଖୁବ୍ ସୁନ୍ଦର ଭାବରେ ଦେଇଛି। ଫାଷ୍ଟ ହେଲା ତନ୍ତୁ, ତନ୍ତୁରୁ ତୁମର ବାହାରିଲା ସୂତା, ସୂତାରୁ ବସ୍ତ୍ର ହେଲା, ଆଉ ଗୋଟେ ପୋଷାକ ଯେମିତିକି ସ୍ୱେଟର, ମଫଲର ତିଆରି ହେଲା। ତ ବସ୍ତ୍ର ଭିତରେ ତୁମର କିଏ ରହିଲେ? ଗୋଟେ ରହିଲା ଶାଢ଼ୀ, ଧୋତି, ଗାମୁଛା ଇତ୍ୟାଦି ରହିଲେ। ତାପରେ ଥାନ କନା, ଯେମିତିକି ପୋଷାକ ସାର୍ଟ, ଫ୍ରକ୍, ପ୍ୟାଣ୍ଟ ଇତ୍ୟାଦି ରହିଲା, ତନ୍ତୁରୁ ପୋଷାକ। ଠିକ୍ ଅଛି? ତାପରେ ତୁମର ଦେଇଛି ଦେଖ, ଦରଜି ପାଖରୁ ଅଦରକାରୀ କନାରୁ ଖଣ୍ଡେ ଖଣ୍ଡେ ଆଣ। ଦର୍ଜି ପାଖକୁ କାହିଁକି ଆଣତେ କହିଲା ପିଲାମାନେ? ନା ଦରଜି ମାନେ ଯେଉଁ ସାର୍ଟ ପ୍ୟାଣ୍ଟ ସିଲେଇ କରୁଛନ୍ତି ନା ଲୋକମାନେ, ତ ବିଭିନ୍ନ ପ୍ରକାର କନା ଦେଉଛନ୍ତି। କିଏ ଟେରିକଟ୍ ଦେଉଛି, କିଏ ତୁମର ସିଲ୍କର ଦେଉଛି, କିଏ ତୁମର ସୂତାର ଦେଉଛି ନା ନାହିଁ? ତ ତା ପାଖରେ ତୁମ ବିଭିନ୍ନ ପ୍ରକାର କପଡ଼ା ମିଳିଯିବ। ତ ତାଠୁ କପଡ଼ା ସଂଗ୍ରହ କରିବ, ଖାତାରେ ଏଠି ଚିପକେଇ ଦେବ, ଏଇଟା ହେଉଛି ସିଲ୍କ। ତାକୁ ବୁଝିକି ଲେଖିଦେବ ଏଇଟା ସିଲ୍କ କପଡ଼ା। ତାପରେ ଧରିକି ଦେଖିବ କେମିତି ସିଲ୍କଟା ଲାଗୁଛି, ସୂତାଟା ଲାଗୁଛି ନାଇଁ କି? ଦେଲେ ସିନା ତୁମେ ଚିହ୍ନିବ। ଧର ତୁମେ ଚିହ୍ନି ଜାଣିନ ପିଲାମାନେ, ତୁମକୁ ସିଲ୍କ ଶାଢ଼ୀଟା ଦେଇଦେବ, କହିବ ଏଇଟା ସୂତାଟା। ତୁମେ ବୁକା କିରେ? ନାଇଁ, ଆମେ ପରା ଷଷ୍ଠରୁ ପଢ଼ି ଦେଇଛେ, ଆଉ ତୁମେ ଆମକୁ ଷଷ୍ଠରୁ ଗେଣ୍ଡଉଛ।
ଷଷ୍ଠରୁ ଆମେ ପାଠ ପଢ଼ୁଛେ ପରା, ନାଇଁ କି? କହିଦେବ ଆଉ। ତାହେଲେ ଆମେ ଜାଣିଲେ ଯେ ତନ୍ତୁରୁ ସୂତାଟା ହେଉଛି ଆଉ ସୂତାରୁ ବସ୍ତ୍ରଟା ହେଉଛି, ନାଇଁ କି? ସୂତାଟା କେଉଁଥିରୁ ତିଆରି? ତନ୍ତୁରୁ ତିଆରି। ସୂତା ଯେଉଁଥିରୁ ତିଆରି ହେଇଛି ତାକୁ ତନ୍ତୁ କୁହାଯାଏ। ଯେମିତିକି ତୁମର କପା, ଶିମିଳି, ନାଇଁ କି, ତୁଳା। ତାପରେ ତନ୍ତୁର ବି ପ୍ରକାରଭେଦ ରହିଛି, ହେଲା। ତନ୍ତୁର କ'ଣ କ'ଣ ପ୍ରକାରଭେଦ ରହିଛି ନା, ଶୀତ ଦିନରେ ବ୍ୟବହାର କରୁଥିବା ସ୍ୱେଟର ଯେଉଁ ତନ୍ତୁର ତିଆରି, ବିଦ୍ୟାଳୟକୁ ଆସୁଥିବା ସାର୍ଟ ପ୍ୟାଣ୍ଟ ସେଇ ତନ୍ତୁର ତିଆରି କି ନା? ନାଇଁ ସାର୍, ଅଲଗା ନା। ଆଉ ପଲିଷ୍ଟର କନା, ତୁଳା କନା, ରେଶମ କନା ଏକ ଏକ ପ୍ରକାର ତନ୍ତୁରୁ ତିଆରି ନୁହେଁ। ରେଶମ ପୋକ ଏକ କୋଷ ତିଆରି କରେ, ସେହି କୋଷରୁ ରେଶମ ତନ୍ତୁ ବାହାରେ ଆଉ ଏହାକୁ କ'ଣ ରେଶମ ବସ୍ତ୍ର ତିଆରି କରିବାରେ ବ୍ୟବହାର କରାଯାଏ। ଭେରି ଭେରି ଇମ୍ପୋର୍ଟାଣ୍ଟ ଯେ ରେଶମ ତନ୍ତୁଟା କେଉଁଠୁ ବାହାରେ? ରେଶମ ପୋକର କୋଷରୁ ବାହାରେ, ଠିକ୍ ଅଛି। ଆଉ ଯେଉଁଥିରେ ରେଶମ ବସ୍ତ୍ର ତିଆରି କରାଯାଏ। ଶୀତଦିନେ ପିନ୍ଧୁଥିବା ଗରମ ବସ୍ତ୍ର ପଶମରୁ ହୋଇଥାଏ। ପଶମ ତନ୍ତୁରେ ସୂତା ହୁଏ, ପଶମ ତନ୍ତୁରୁ ସୂତା ହୁଏ ପିଲାମାନେ। ଏଥିରୁ ସ୍ୱେଟର ବୁଣା ହୁଏ, ଚଦର, ମଫଲର। ଏହି ପଶମଟା ମେଣ୍ଢା ଲୋମରୁ ତିଆରି ହେଇଥାଏ, ଠିକ୍ ଅଛି। ପଶମଟା କେଉଁଠୁ? ମେଣ୍ଢା ଲୋମରୁ। ଆଉ ରେଶମଟା ଆମେ ଜାଣିଲେ ଯେ ରେଶମ ପୋକର କୋଷରୁ, ଛେଳି, ଚମରି ଗାଈ, ଗାଈ ଲୋମ ଇତ୍ୟାଦିରୁ, ମେଣ୍ଢାରୁ ତୁମର ମିଳିଥାଏ। ତୁଳା, ଝୋଟ, ରେଶମ, ପଶମ ଗୋଟେ ଗୋଟେ ତନ୍ତୁ। ଏହା ସାଧାରଣତଃ ଉଦ୍ଭିଦ ପ୍ରାଣୀଙ୍କ ଠାରୁ ମିଳିଥାଏ। ତ ତୁଳାଟା ଉଦ୍ଭିଦ ଠାରୁ ମିଳୁଛି, ତୁମର ପଶମଟା କେଉଁଠୁ ମିଳୁଛି? ଆଉ ରେଶମଟା ପିଲାମାନେ ପ୍ରାଣୀ ଠାରୁ ମିଳୁଛି ନା, ରେଶମ ପୋକରୁ କୋଷରୁ, ଆଉ ପଶମଟା ତୁମର ମେଣ୍ଢା ଲୋମରୁ, ଛେଳି, ଚମରି ଇତ୍ୟାଦି ଲୋମରୁ, ବୁଝିପାରିଲ? ତ ପଚାରିଦେବ ଯେ ଝୋଟଟା କେଉଁ ପ୍ରକାର ତନ୍ତୁ? ତାହେଲେ ଦୁଇଟା ତନ୍ତୁ ଜାଣିଲେ, ଯେଉଁ ତନ୍ତୁଟା ତୁମର ଉଦ୍ଭିଦ ପାଖରୁ ମିଳେ ଉଦ୍ଭିଦ ତନ୍ତୁ, ପ୍ରାଣୀ ପାଖରୁ ମିଳେ ପ୍ରାଣୀ ତନ୍ତୁ। ତୁମେ ଏକ ପ୍ରକାର କନା ଦେଖିଥିବ ପ୍ରାଣୀ ଉଦ୍ଭିଦର ଯାହାର ତନ୍ତୁରୁ ଆସିନଥାଏ। ଏଇଟା ପ୍ରାଣୀ ଉଦ୍ଭିଦରୁ ଆସେନି ପିଲାମାନେ, କୃତ୍ରିମ ଉପାୟରେ ତିଆରି ହେଇଥାଏ। ଯେମିତିକି ତୁମର ନାଇଲନ୍, ପଲିଷ୍ଟର, ଟେରିଲିନ୍ କପଡ଼ା ଇତ୍ୟାଦି ବ୍ୟବହାର କରୁଛ, ନାଇଁ କି? ଏଇ କପଡ଼ା ଗୁଡ଼ା ମାନେ କାଚିବା ସହଜ, କାଚିଦେଲ, ଝାଡ଼ିଦେଲ, ପୁରା ଶୁଖିଯିବ, ଆଇରନ୍ ଫାଇରନ୍ ଦରକାର ନାହିଁ। କିନ୍ତୁ ସୂତାରେ ଆଇରନ୍ ମାରିତେ ହେଉଛି, ନାଇଁ କି? ଏହା ବହୁତ ଟାଣ ଆଉ ଛିଣ୍ଡେ ନାହିଁ। ଏଗୁଡ଼ିକ ରାସାୟନିକ ପଦାର୍ଥରେ ତିଆରି ହେଉଥିବାରୁ ଶରୀର ଉପରେ କୁପ୍ରଭାବ ରହିଛି, ଚର୍ମ ରୋଗ ବି ଦେଖାଯାଏ, ନାଇଁ କି? ଖରାଦିନେ ଏଇ ସବୁ ବସ୍ତ୍ର ପିନ୍ଧାଯାଏନି, ଝାଳ ଏକରେ ବୋହୁଛି, ଏକରେ ସେଗୁଡ଼ା ଦେହରେ ରହୁଛି, କେମିକାଲରେ ତିଆରି ରାସାୟନିକ ପଦାର୍ଥରୁ, ତେଣୁ ଦେହ ପାଇଁ ଖରାପ, ନାଇଁ କି? ଚର୍ମ ରୋଗ ସମ୍ଭାବନା ଥାଏ। ତାପରେ କେତେକ ଉଦ୍ଭିଦଜ ତନ୍ତୁ ଯେଟା ଆମେ ଆଲୋଚନା କରିସାରିଛେ, ନାଇଁ କି? କପା ଯାଉଛି। କପା ଗଛ କିଏ ଦେଖିଛ ପିଲାମାନେ? ମୁଁ ତ ନବମ ଶ୍ରେଣୀ ପଢ଼ିଲା ବେଳେ କପା ଗଛ ଦେଖିଛି, ଆଗରୁ ଦେଖିନଥିଲି। ଏଇ ଛବିରେ ଷଷ୍ଠ ଶ୍ରେଣୀ ପଢ଼ିଲା ବେଳେ ଯଦି ଦେଖିଥିବି। ଆଉ ଦେଖ, କପା ଗଛ ଦେଖିଛ କି? ହଁ ସାର୍, ଦେଖିଛେ, କପା ଆମ ଘର ପଛରେ ଅଛି। ତ କପା ଗଛର ଫଳ ପାକଳ ହୋଇଗଲେ ଫାଟିଯାଏ ଆଉ ସେଥିରୁ ତୁଳା ବାହାରେ, ନାଇଁ କି? ତଳି ଆଣି ତୁଳା ବାହାର କରାଯାଏ। ଏ ତୁଳାଟା ଗୋଟେ ଉଦ୍ଭିଦର ଜାତ ତନ୍ତୁ, ଆଉ ଏଇ ତୁଳାରୁ ସୂତା ତିଆରି ହୁଏ, ସୂତାରୁ ବସ୍ତ୍ର ତିଆରି ହୁଏ। ଏତିକି ଜିନିଷ ପିଲାମାନେ ତୁମେ ଜାଣିଛ ନା ନାହିଁ? ତୁଳାକୁ ହାତଚାଳିତ ଯନ୍ତ୍ର ସାହାଯ୍ୟରେ ଭିଣାଯାଏ। ଆଜିକାଲି ଯନ୍ତ୍ର ସାହାଯ୍ୟରେ ତୁଳାରୁ କ'ଣ କରାହେଉଛି ରେ ପିଲାମାନେ? ଭିଣି ସେଥିରୁ ମଞ୍ଜିକୁ ବାହାର କରି ଦିଆଯାଉଛି। କପା ଚାଷ ପାଇଁ କେଉଁ ମାଟି ଦରକାର? କୃଷ୍ଣ କାର୍ପାସ ମୃତ୍ତିକା ବା କଳା ମୃତ୍ତିକା ଯେଉଁ ଅଞ୍ଚଳରେ ଥିବ କପା ଚାଷ ବଢ଼ିଆ ହେବ। ତୁମେ ଆଜି ଯାଇକି, ଏବେ ଯାଇକି ତୁମର ମାଟି ଚେକ୍ କର, କଳା ମାଟି ଅଛି ନା ନାହିଁ ପିଲାମାନେ, ଆଉ ଉଷ୍ମ ଜଳବାୟୁ ଅଛି ନା ନାହିଁ। ଉଷ୍ମ ଜଳବାୟୁ ଛାଡ଼ିଦିଅ, କଳା କୃଷ୍ଣ କାର୍ପାସ ମୃତ୍ତିକା ଅଛି ନା ନାହିଁ? ଅଛି ଯଦି କପା ଗଛ ଲଗେଇ ଦିଅ, ବିଜନେସ୍ ଆରମ୍ଭ କର ପିଲାମାନେ। ଏହି ମୃତ୍ତିକାର କାହିଁକି ଭଲ ହୁଏ ନା ଜଳଧାରଣ କ୍ଷମତା ଅଧିକ, ଆଉ କପା ଚାଷ ଅଧିକ ଜଳ ଆବଶ୍ୟକ ବି କରେ, ବୁଝିପାରିଲ? ମାଟି ଶୁଖିଗଲେ ଫାଟିଯାଏ, ଫଳରେ ବାୟୁ ପ୍ରବେଶ କରିବା ସହଜ ହୁଏ ଆଉ ଅଣୁଜୀବମାନେ ଭଲ ବଢ଼ିପାରନ୍ତି। ଏଇଟା ମନେ ରଖିବ, ଆମ ଦେଶର ମହାରାଷ୍ଟ୍ର, ଗୁଜୁରାଟରେ ଅଧିକ କପା ଚାଷ କରାଯାଏ। ଯେହେତୁ ମହାରାଷ୍ଟ୍ର ଗୁଜୁରାଟରେ ଅଧିକ କପା ଚାଷ କରାଯାଉଛି, କପା ତନ୍ତୁର କ'ଣ ଅଭାବ ଅଛି କି? ନାଇଁ ନା, ଆରାମରେ ସୂତା ତିଆରି ହେଇପାରୁଛି। ତେଣୁକି ତୁମର ବସ୍ତ୍ର ଯେଉଁ ତିଆରି ହେଉଛି, ଲୁଗା କଳ ରହିଛି ମୁମ୍ବାଇ, ସୁରଟ, ଅହମ୍ମଦାବାଦରେ ରହିଛି, ବୁଝିପାରିଲ? ତ ଆମ ଓଡ଼ିଶାର କେଉଁ ଅଞ୍ଚଳରେ କପା ଚାଷ କରାଯାଏ? ତ ଏଇ ଯେଉଁ ୟୁଟ୍ୟୁବ୍ ମାଧ୍ୟମରେ ଓଡ଼ିଶାର ବିଭିନ୍ନ ଅଞ୍ଚଳର ଲୋକମାନେ ଦେଖୁଛନ୍ତି ନା ନାଇଁ? ପିଲାମାନେ ବି ଦେଖୁଛନ୍ତି। ତ କମେଣ୍ଟ ବକ୍ସରେ ଜଣାଇବ ତୁମର ଅଞ୍ଚଳରେ କପା ଚାଷ କରାଯାଉଛି ନା ନାଇଁ, ଠିକ୍ ଅଛି? ତୁମେ ତ କମେଣ୍ଟ ବକ୍ସରେ କିଛି ଜଣାଉନ, ଆଉ ଭାବୁଛ ପଇସା ପଡ଼ିବ ନା କି ଜଣାଇଲେ, ନାଇଁ କିରେ? ଆଚ୍ଛା, ଶିମିଳି ବାଡ଼ିରେ ଦେଖିଥିବ ଶିମିଳି ଗଛ, ଶିମିଳିପାଳ ପଳେଇ ଆସିବ ପିଲାମାନେ, ଶିମିଳି ଗଛ ଦେଖିଥିବ, ଠିକ୍ ଅଛି? ଶିମିଳି ଗଛ କ'ଣ ନା କପା ଗଛ ଠାରୁ ବହୁତ ବଡ଼। ଏହାର ଫଳ ପାକଳ ଶୁଖିଗଲେ ଫାଟିଯାଏ, ସେଥିରୁ ତୁଳା ବାହାରେ। ତୁମେ ଦେଖିଥିବ ଏଇ ଯେଉଁ ବେଳେବେଳେ କ'ଣ ହୁଏ ନା ତୁଳା ଗୁଡ଼ା ଉଡ଼ି ଉଡ଼ି ଆସୁଥାଏ ଘରେ ଘରେ। ଆଉ ଏଇଠି ଗୋଟେ ସୁଲା ଦାନା ଭଳିଆ ଜିନିଷଟା ଥିବ, ତୁଳା ଗୁଡ଼ା ଉଡ଼ି ଉଡ଼ି ଆସେ, ନାଇଁ କି? ସେଇଟା କପାର ନା ଶିମିଳିର, କମେଣ୍ଟ ବକ୍ସରେ ଜଣାଇବ, ଠିକ୍ ଅଛି? ଶିମିଳି ଗଛ ଖରାଦିନେ ଦେଖିବାକୁ ଚେଷ୍ଟା କର, ହେଲା। ଶିମିଳି ତୁଳା କେଉଁ କେଉଁ କାର୍ଯ୍ୟରେ ଲାଗେ ଆଲୋଚନା କର। ତୁଳା ବାହାରିଗଲା ମାନେ ତାକୁ ତ ଲାଗେ ଲଗେଇଲେ। ଆଉ ଦେଖ, ଏ ଦୁଇଟା ଗଛ ଭିତରେ ପାର୍ଥକ୍ୟ କି ଦେଖୁଛ ପିଲାମାନେ? କପା ଗଛ, ଶିମିଳି ତୁଳା, ଶିମିଳି ଗଛ। ଆଉ ତୁମେ ଦେଖୁଥାଅ, ଆମେ ସେତେବେଳେ ନଳିତା ଗଛ ବିଷୟରେ ପଢ଼ିବା। ଝଟ, ଧାନ ଚାଉଳ ଆଦି ପୁରାଇବା ପାଇଁ ବସ୍ତା ବ୍ୟବହାର କରାଯାଏ ନା ନାହିଁ? ଅଖାଟା କେଉଁଥିରୁ ତିଆରି? ସେଗୁଡ଼ିକ ଝୋଟ ବାଣିରେ ତିଆରି। ଆଜିକାଲି ପ୍ଲାଷ୍ଟିକ୍ ବସ୍ତା ବ୍ୟବହାର କରାଯାଉଛି। ଝୋଟ ଏକ ଉଦ୍ଭିଦଜାତ ତନ୍ତୁ, ନାଇଁ କି? ତ ଯେଉଁମାନେ ପିଲାମାନେ ଏଇ ଯେଉଁ ଉଦ୍ଭିଦଜାତ ପ୍ରାଣୀଜାତ ବସ୍ତ୍ର ବ୍ୟବହାର କରୁଥିଲେ, ତନ୍ତୁକୁ ବ୍ୟବହାର କରି ତାଙ୍କର ଚାହିଦା କମିଯାଉଛି। ଆମେ ତ କମ୍ ଦାମରେ ଖୋଜିଲେ, ଶସ୍ତା ଖୋଜିଲେ, ମଜବୁତ ଖୋଜିଲେ, ନାଇଁ କି? ଯାହାଫଳରେ କ'ଣ ଏମାନଙ୍କର ବିଜନେସଟା ଠପ୍ ହେଇଯାଉଛି। ଆଉ ତ ଏଇ ଯେଉଁ ଡେଙ୍ଗା ସରୁ ସରୁ ଗଛ ଦେଖୁଛ ପିଲାମାନେ, ହେଲା, ଏଇଟା ହେଉଛି ନଳିତା ଗଛ। ନଳିତା ଲବଙ୍ଗ ଲତା। ଗାଁରେ ସହର ଦୀପାବଳିରେ ତୁମର କାଉରିଆ କାଠି ଜଳା ହୁଏ ନାଇଁ, ପୂର୍ବପୁରୁଷମାନଙ୍କୁ ଡାକନ୍ତି, ସେଇଟା ବି ନଳିତା ଗଛର କାଠି। ଏଇନା ବୁଝିଗଲ? ଆଉ ଦୀପାବଳିରେ କରାଯାଏ। ନଳିତା ଗଛର ବାହ୍ୟ ଆବରଣରୁ ଝୋଟ ପ୍ରସ୍ତୁତ କରାଯାଏ, ହେଲା। ନଳିତା ଯେଉଁ ଗଛ ରହିଛି ତାର ବାହ୍ୟ ଆବରଣରୁ ଝୋଟଟା ତିଆରି ହେଉଛି। ଏହି ଗଛରୁ ଝୋଟ କିପରି ବାହାର କରାଯାଏ? ଦେଖ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା ଯେ ନଳିତାରୁ ଝୋଟ କେମିତି ବାହାର କରାଯାଏ ନା, ନଳିତା ଗଛକୁ କାଟିକି ବିଡ଼ା ବନ୍ଧାଯାଏ ଆଉ ବିଡ଼ା ଗୁଡ଼ିକ ଗୋଡ଼ିଆ ପାଣିରେ 15 ଦିନ ବୁଡ଼େଇ ରଖିବା। ବୁଡ଼େଇ ରହିଲା ପରେ ପଚିଯିବ, ଛାଡ଼ିଯିବ ତାର ଉପର ଅଂଶ, ଠିକ୍ ଅଛି। ତାପରେ କ'ଣ ହୁଏ ନା, ନଳିତା ବିଡ଼ା ପଚିଗଲା ପରେ ତାକୁ ବାଡ଼େଇ ଝୋଟ ତନ୍ତୁ ବାହାର କରାଯାଏ ଆଉ ଖରାରେ ତାକୁ ଶୁଖେଇ ଦିଆଯାଏ। ବର୍ଷା ଦିନେ ପଟୁ ମାଟିରେ ନଳିତା ଚାଷ କରାଯାଏ ବର୍ଷା ଦିନେ, ହେଲା। ଆଉ ଆମ ଦେଶର ପଶ୍ଚିମବଙ୍ଗରେ ବହୁତ ନଳିତା ଚାଷ କରାଯାଏ। ଓଡ଼ିଶାର କେନ୍ଦ୍ରାପଡ଼ାରେ ବି ନଳିତା ଚାଷ ହୁଏ, ନାଇଁ? ତାପରେ ନଡ଼ିଆ ଗଛ ଦେଖିବା। ଆମର ସାର୍ ରଥ ଟାଣିଲା ବେଳେ ନଡ଼ିଆ ଦଉଡ଼ି ବ୍ୟବହାର ହୁଏ ନା? ନଡ଼ିଆ ଗଛର ଇଏରୁ ତିଆରି ନଡ଼ିଆ କତା। ନଡ଼ିଆ ଛଡ଼େଇ ଦେଲେ ତା ଚୋପା ବାହାରେ, ତାକୁ ନଡ଼ିଆ କତା କହନ୍ତି। ନଡ଼ିଆ ଗଛ ଗୋଟେ କ'ଣ ଗଛର ତନ୍ତୁ, ଏହା ଗୋଟେ ଉଦ୍ଭିଦଜାତ ତନ୍ତୁ। ତୁମେ ଭାବୁଥିବ ସାର୍ ନଡ଼ିଆ ଗଛରୁ ବି ବାହାରୁଛି, କେତେ ବଢ଼ିଆ, ଆମେ ତ ଖାଲି ଝୁଣା ଧୂପ ଦେଇଦିଏ ଜାଳିକି। ଆଉ ଏଇ ତନ୍ତୁରେ ଦଉଡ଼ି, ରସି, ପାପୋଛ ଆଦି ତିଆରି ହୁଏ। କେଉଁମାନଙ୍କର ଘର ନଡ଼ିଆ କତାରୁ ତିଆରି ପାପୋଛ ବ୍ୟବହାର କରାହେଉଛି, କମେଣ୍ଟ ବକ୍ସରେ ଜଣାଇବ, ଠିକ୍ ଅଛି। ଏହି ନଡ଼ିଆ ତନ୍ତୁରୁ ବହୁତ କିଛି ତିଆରି ହୁଏ, ନାଇଁ କି? ତାପରେ ଜାଣିବା ତନ୍ତୁରୁ ସୂତା ତିଆରି। ଦେଖୁଛ ତ ଚରଖାରେ କେମିତି ଘୁରେଇ ଘୁରେଇ ତିଆରି କରାହେଉଛି। ତୁଳା ବିଣ୍ଡାଟିଏ ନେବା, ଏହାକୁ ହାତରେ ବୋଳି ସୂତା ତିଆରି କରିବାକୁ ଚେଷ୍ଟା କର। ହାତରେ ତ କରିଦେବା, କିନ୍ତୁ ୟାଙ୍କ ଭଳିଆ ପତଳା କରିପାରିବାନି ଆମେ, ନାଇଁ କି? ଗାନ୍ଧିଜୀଙ୍କ କ'ଣ, ଗାନ୍ଧିଜୀ ତକଲି ବା ଚରଖାରେ ସୂତା କାଟୁଥିଲେ ଆଉ ସମସ୍ତଙ୍କୁ ସୂତା କାଟିବା ପାଇଁ କହୁଥିଲେ, ନାଇଁ? ସ୍ୱଦେଶ ବସ୍ତ୍ର ବ୍ୟବହାର କର, ବିଦେଶୀ ବସ୍ତ୍ର ତ୍ୟାଗ କର, ନାଇଁ? ହାତ ବୁଣା ତନ୍ତ ଲୁଗା ପିନ୍ଧୁଥିଲେ। ଏଇନା ହାତ ବୁନ୍ଦା ରେଡ଼ିମେଡ଼ ମିଳୁଛି, ନେଇ ଆସ ସାଙ୍ଗେ ସାଙ୍ଗେ। କିଛି ଝୋଟ ନେଇ ହାତରେ ବୋଳି ଦଉଡ଼ି ତିଆରି କର। ଆଜିକାଲି ଯନ୍ତ୍ର ସାହାଯ୍ୟରେ କରାହେଉଛି। ଆଉ ସୂତାରୁ ବସ୍ତ୍ର ତିଆରି ହେଉଛି, ଦେଖୁଛ, ଶୀତ ବସ୍ତ୍ର ତିଆରି ଉଲରେ। ଆଗରୁ ଅପା ଭଉଣୀମାନେ, ମା' ମାନେ ତିଆରି କରୁଥିଲେ ଫାଙ୍କା ଟାଇମ୍ ପାଇଲେ ଉଲରେ। ଆଉ ଏଇଟା ଉରୁସ ନା କ'ଣ କୁହନ୍ତି ନା ପିଲାମାନେ, ତୁମର ସେଆଡ଼େ କି କୁହନ୍ତି ଏଇ ଉଲ୍ କଣ୍ଟାକୁ? ଏମିତି ଘୁରେଇ ଘୁରେଇ ଛନ୍ଦି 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 ଡିଜାଇନ୍ ଡିଜାଇନ୍ ତିଆରି ହେଉଛି। ତ ତନ୍ତ ସାହାଯ୍ୟରେ ଶାଢ଼ୀ, ଧୋତି, ଗାମୁଛା ଆଦି ବୁଣାଯାଏ, ନାଇଁ କି? ଆଜିକାଲି କଳକାରଖାନାରେ ବସ୍ତ୍ର ତିଆରି ହେଲାଣି, ନାଇଁ କି? କିନ୍ତୁ ତନ୍ତ ବୁଣା ଶାଢ଼ୀ ଚଦରର ଆଜି ମଧ୍ୟ ଚାହିଦା ରହିଛି। ଓଡ଼ିଶାର ସମ୍ବଲପୁର, ସମ୍ବଲପୁରୀ ପାଟ, ବ୍ରହ୍ମପୁର ପାଟ କୁହାଯାଏ ନା ନାଇଁ ପିଲାମାନେ? ତାର ଡିମାଣ୍ଡ ରହିଛି ନା। ଆଉ ହାତରେ ବୁଣା ହେଉଛି ରେ ଭାଇ, ତୁମେ ଯେତେ ମେସିନ୍ରେ ବୁଣ, ନାଇଁ କି, ତ ତାର ଦାମ ବହୁତ। ଦେଖୁଛ କେମିତି ବୁଣା ହେଉଛି। ତାହେଲେ କ'ଣ ଶିଖିଲେ ନା ତନ୍ତୁ ବିଷୟରେ ଆମେ ଶିଖିଲେ। ତୁଳା, ଝୋଟ, ରେଶମ, ପଶମ ଗୋଟେ ଗୋଟେ ତନ୍ତୁ। ସୂତା ଯେଉଁଥିରୁ ତିଆରି ତାକୁ ତନ୍ତୁ କହୁଛି, ନାଇଁ କି ପିଲାମାନେ? ରେଶମ ପୋକଟା ରେଶମ ପୋକର କଷରୁ ତିଆରି ହେଉଛି। ପଶମଟା ମେଣ୍ଢା ଲୋମ, ଗାଈ ଛେଳି ଚମରି ଗାଈ, ନାଇଁ କି? କପା ଚାଷ ପାଇଁ କୃଷ୍ଣ କର୍ପାସ ମୃତ୍ତିକା, ଉଷ୍ଣ ଜଳବାୟୁ ଦରକାର। ଆଉ ସମ୍ବଲପୁର, ସୋନପୁର, ଆଠଗଡ଼, ବ୍ରହ୍ମପୁରରେ ଆଦି ଅଞ୍ଚଳରେ ତନ୍ତ ଲୁଗା ବୁଣାଯାଏ। ସମ୍ବଲପୁର ତ ସମସ୍ତେ ଜାଣିଛନ୍ତି, ବ୍ରହ୍ମପୁର, ସମ୍ବଲପୁର, ନାଇଁ କି? ଠିକ୍ ଅଛି। ତ ନିଶ୍ଚିତ ଭାବରେ ଯେଉଁମାନେ ଲାଇକ୍ କରିନାହାନ୍ତି ଲାଇକ୍ କରିଦେବେ ଏବଂ କେଉଁମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଲେ ଏବଂ ଏହାର ଲାଭ ଉଠାଇ ପାରିଲେ, ତାଙ୍କ ନାଁ କମେଣ୍ଟ ବକ୍ସରେ ଜଣାଇବାକୁ ଭୁଲିବେ ନାହିଁ।